ଆଠଗଡ଼ରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଏବଂ ପବନରେ ନଷ୍ଟ ହୋଇଛି ଫସଲ। ଚାଷୀଙ୍କ ଶହ ଶହ ଏକର ମକା ଚାଷ କ୍ଷତିଗ୍ରସ୍ତ ହୋଇଛି। କିଛିଦିନ ତଳେ କାଳବୈଶାଖୀ ବର୍ଷା ଯୋଗୁଁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ମକା ଚାଷ ଇଏ ବେଶ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି, କେତେ ପାଖାପାଖି ଚାଷ ଜମି ପ୍ରଭାବିତ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିଦିନ ଠିକ୍ ଅପରାହ୍ନ ହେଲା ମାନେ ଲୋକମାନଙ୍କ ମନରେ ବର୍ତ୍ତମାନ ଭୟ ପଶିଯାଉଛି, ଛନକା ପଶିଯାଉଛି। କାହିଁକି ନା ଯେଉଁ ପ୍ରକାରର କାଳବୈଶାଖୀ ହେଉଛି, ଲୋକମାନେ ଯେଉଁ ବିଶେଷ କରି ଯେଉଁ ଚାଷୀମାନେ ସବୁଠୁ ଅଧିକ କ୍ଷୟକ୍ଷତି ହେଉଛନ୍ତି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମଧୁସ୍ମିତା, ଦେଖନ୍ତୁ, ଇଏ ହେଉଛି ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଇ ଏ ଫସଲକୁ ସେମାନେ ଠିଆ କରିଥିଲେ, କିନ୍ତୁ ଯେଉଁ ଲଗାତାର 5